ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଶିକ୍ଷକ ଅଭିଭାବକ ସଭା ଅନୁଷ୍ଠିତ ହୋଇଯାଇଛି। ଆଜି ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ଅଧୀନସ୍ଥ ବିନେକେଲା ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଶିକ୍ଷକ ଅଭିଭାବକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ବିନେକେଲା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଯାଜ୍ଞସେନୀ ସାହୁ ଯୋଗଦାନ କରି ଅଭିଭାବକ ଓ ଶିକ୍ଷକମାନଙ୍କ ଉତ୍ସାହ ବଢ଼ାଇଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସହ ଶିକ୍ଷକ ବିଘ୍ନରାଜ ସାହୁ ସ୍ପଷ୍ଟ ଭାବରେ ପାଞ୍ଚଟି ରୂପାନ୍ତରୀକରଣ ବିଷୟରେ ବୁଝାଇଥିଲେ ଏବଂ ପ୍ରଧାନ ଶିକ୍ଷକ ଶ୍ରୀ ସୁରୁପ୍ରତାପ ପୁରୋହିତ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ଆହୁରି କିପରି ଭାବରେ ଉନ୍ନତି କରିବେ ସେ ବିଷୟରେ ପ୍ରାଞ୍ଜଳ ଭାବେ ବୁଝାଇଥିଲେ। ଉକ୍ତ ସଭାରେ ସିଆର୍ସିସି ହରି ଶିକା, ବିଦ୍ୟାଳୟର ସହ ଶିକ୍ଷକ ରୋହିତ ଦଣ୍ଡସେନା, ଶିକ୍ଷୟିତ୍ରୀ ସନ୍ଧ୍ୟାରାଣୀ ଦୋରା, ଚିନ୍ମୟ ମହାନନ୍ଦ, ସହ ଶିକ୍ଷକ ରମେଶ ବାରିକ, ସଂସ୍କୃତ ଶିକ୍ଷକ ମଧୁସୂଦନ ମାଝୀ, ଖେଳ ଶିକ୍ଷକ ଜନାର୍ଦ୍ଦନ ପାଣ୍ଡେ ଓ ଅଭିଭାବକମାନେ ଉପସ୍ଥିତ ଥିଲେ।